ଥମିବାର ନାଁ ଧରୁନି ଭଦ୍ରକ ପୌରପାଳିକା ଅଧ୍ୟକ୍ଷଙ୍କ ବିବାଦ। 2022 ମସିହାଠାରୁ ଭଦ୍ରକ ପୌରପାଳିକା ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ପୁଣି ପୌରପାଳିକା ଗେଟ୍ରେ ଲୋକେ ତାଲା ପକାଇଲେ। ଆଉ ଅଭିଯୋଗ ଆଣିଛନ୍ତି, ପୌରାଧ୍ୟକ୍ଷା ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ହଇରାଣ କରୁଛନ୍ତି। ପୌରାଧ୍ୟକ୍ଷା ସଭିଙ୍କର ସେ ଆମକୁ କଣ ପାଇଁ ହଇରାଣ କରୁଛନ୍ତି? ଜାଣିଶୁଣି ଆମ ୱାର୍ଡରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ପୌରାଧ୍ୟକ୍ଷା ଗୁଲ୍ଲମକ୍କୀ ଦଲଓ୍ବଜୀ ହବୀବ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ପୌରପାଳିକାର 30 ନମ୍ବର ୱାର୍ଡର ଖୋଦ୍ କାଉନସିଲର ଓ ବାସିନ୍ଦା। ଶୁଣନ୍ତୁ କଣ କହୁଛନ୍ତି କାଉନସିଲର ମହୋଦୟା।
ଉର୍ମିଳା ମାଝୀ, ମୁଁ 30 ନମ୍ବର ୱାର୍ଡ଼ରେ କାଉନସିଲର। ପୌରପାଳିକା ସାମ୍ନାରେ ବସିବାର କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର 2 ମାସ ହୋଇଗଲାଣି ଟଏଲେଟ୍ ଏବଂ ଆଉ ଗୋଟେ ରାସ୍ତା ହେଇଥିଲା, ଏପର୍ଯ୍ୟନ୍ତ ସେ ବିଲ୍ ସାଇନ୍ କରୁନାହାନ୍ତି, ଫାଇଲ୍ ତାଙ୍କ ପାଖରେ ରଖିଛନ୍ତି। ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, ଦେଖା କରିଥିଲୁ, 100 ଲେଡ଼ିସ୍ ନେଇକରି ଆମେ ସେଠି ଧାରଣା ଦେଇଥିଲୁ ଯେ କଲେକ୍ଟର ସାର୍ କହିଲେ, ହଁ, ମୁଁ ବୁଝିବି, ଆମର ଚେୟାରମ୍ୟାନଙ୍କୁ କହିବି ସାଇନ୍ କରିବା ପାଇଁ, କ'ଣ ହେଇଛି ମୁଁ ବୁଝିକି କହିବି। ତାପରେ ବି ଆମେ ମାସେ ଅପେକ୍ଷା କଲୁ। ତାପରେ ଯାଇକି ଭେଟିଲା ପରେ ବି ଏପର୍ଯ୍ୟନ୍ତ ସେ ସାଇନ୍ କରୁନାହାନ୍ତି ଚେୟାରମ୍ୟାନ୍। ତାଙ୍କ ପାଖରେ ସେ ବିଲ୍ ରଖିକି ରହିଛନ୍ତି। ଆମର ଇଓ ସାର୍ଙ୍କୁ ବି ପଚାରିଲୁ, ଜେଇଙ୍କି ବି ପଚାରିଲୁ, ସିଏ କହିଲେ ହଁ, ଆମ ସମସ୍ତଙ୍କ ଫାଇଲ୍ ପଳେଇ ଯାଇଛି, ସାଇନ୍ ଯାଇଛି, କିନ୍ତୁ ଚେୟାରମ୍ୟାନ୍ ତାଙ୍କ ପାଖରେ ସିଏ ରଖିଛନ୍ତି। ତାର ରାଜନୀତି ଆକ୍ରୋଶ ନେଇକରି ସେ ତା ପାଖରେ ଫାଇଲ୍ ରଖୁଛି ତା ନିଜ ସ୍ୱାର୍ଥ ପାଇଁ। ନା, ସେ ଜନସେବା ପାଇଁ ରହିନାହାନ୍ତି, ସେ ନିଜ ତାଙ୍କ ସ୍ୱାର୍ଥ ପାଇଁ ରହିଛନ୍ତି। ଆମେ ଚାହୁଁଛୁ ଆମର ଦାବି ପୂରଣ ହଉ, ସେ ଏଠିକି ଆସିକିରି ସାଇନ୍ କରିକି ଯାଆନ୍ତୁ ଫାଇଲରେ। ପ୍ରାୟ ୱାର୍ଡ଼ରେ ଏମିତି ବାଧା ସୃଷ୍ଟି କରୁଛନ୍ତି ସିଏ। ଆଗାମୀ କ'ଣ ଏଠି ବସିବୁ, ଯେ ପର୍ଯ୍ୟନ୍ତ ସିଏ ନ ଶୁଣିଥିବେ, ନ ସାଇନ୍ କରିଥିବେ, ସେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ଆମର ଦାବି ପୂରଣ ହେଲା ପରେ ଆମେ ଯାଇକି ଉଠିକି ଯିବୁ।
ଦର୍ଶକ ବନ୍ଧୁ, ଆମେ ବି ଯିବା ସମ୍ପୂର୍ଣ୍ଣ ଖବରକୁ। 30 ୱାର୍ଡରେ ସର୍ବସାଧାରଣ ଲୋକଙ୍କ ପାଇଁ ହୋଇଥିଲା ଗୋଷ୍ଠୀ ଶୌଚାଳୟ। 2 ମାସ ପୂର୍ବରୁ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଲ୍ରେ ଦସ୍ତଖତ କରୁନଥିବା କାରଣରୁ ବିଲ୍ ପାସ୍ କରିପାରୁନାହିଁ। ଲୋକେ ପାଇଖାନାକୁ ବ୍ୟବହାର କରିପାରୁନାହାନ୍ତି। ଏନେଇ ପୂର୍ବରୁ ୱାର୍ଡର ପାରିଷଦଙ୍କ ସମେତ ୱାର୍ଡର ବାସିନ୍ଦା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ମାତ୍ର କୌଣସି ସମାଧାନ ହୋଇ ନ ପାରିବାରୁ ଆଜି 30 ନମ୍ବର ୱାର୍ଡର କାଉନସିଲରଙ୍କ ସମେତ ୱାର୍ଡର ବାସିନ୍ଦାମାନେ ପୌରପାଳିକା ଗେଟ୍ରେ ତାଲା ପକାଇ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ତଥା ବିଲ୍ରେ ପୌରାଧ୍ୟକ୍ଷ ଦସ୍ତଖତ ନ କରିବେ, ସେ ପର୍ଯ୍ୟନ୍ତ ଗେଟ୍ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି 30 ନମ୍ବର ୱାର୍ଡର ବାସିନ୍ଦା।
Ward ex councillor, ward number 30। ଗୋଟେ କମ୍ୟୁନିଟି ଟଏଲେଟ୍ ହେଇଥିଲା, ଯେଉଁଟାକି ବହୁତ ଅପରିଷ୍କାର କରୁଥିଲେ ଯେଉଁ ରୋଡ଼ ସାଇଡ଼୍ରେ, ଯେଉଁଟା ସରକାର ତରଫରୁ ପାସ୍ କରାହେଇଥିଲା ଟେଣ୍ଡର କାମ। ଟେଣ୍ଡର ହେଲା ପରେ କଣ୍ଟ୍ରାକ୍ଟର କାମ କରିଥିଲା, କରିକି ଆସିକି 4 ମାସ ହେଲା ସେ କାମକୁ କମ୍ପ୍ଲିଟ୍ ସରିଲାଣି। କମ୍ପ୍ଲିଟ୍ ସରିଲା ପରେ ଜେଇ ମହୋଦୟ ତା ନାଇଁ ବିଲ୍ ଟାଣିକି ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କରିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଇନ୍ କରିଛନ୍ତି, ଜେଇ ସାଇନ୍ କରିଛନ୍ତି। ଚେୟାରମ୍ୟାନ୍ ଫାଇଲ୍ ଆସିକି 4 ମାସ ହେଲା ସେ ଫାଇଲ୍କୁ ଅଟକି ରଖିଛନ୍ତି। ଆପଣ ସେ ଫାଇଲ୍କି ଖୋଜିକି କାଢ଼ିବେ, ମାନେ କେଉଁ ଡେଟ୍ରେ ସାଇନ୍ କରାହେଇଛି, ସେ ସାଇନ୍ କରୁନାହାନ୍ତି। ଜେଇ ମହୋଦୟ ପଚାରିଲା ବେଳକୁ ଜେଇ କହୁଛନ୍ତି ଯେ ସେ ଚେୟାରମ୍ୟାନ୍ ଫାଇଲ୍କି ସାଇନ୍ କରୁନାହାନ୍ତି। ଆହୁରି କାମ 1 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହେଇକି ଯେଉଁମାନେ କାମ ନେଇଛି, ସେମାନେ କରିବା ପାଇଁ ଡରୁଛନ୍ତି ଯେ ତୁମ ୱାର୍ଡ଼ରେ ଆମେ କାମ କଲାବେଳକୁ ଚେୟାରମ୍ୟାନ୍ ଆମକୁ ସାଇନ୍ କରୁନି, ଆମେ କେମିତି ପଇସା ଏତେ ଖୁସି ରଖିବୁ? ତାହେଲେ ଉନ୍ନତିମୂଳକ କାମ କେମିତି? ଆମର ଦାବି ପୂରଣ ହେଉ, ୱାର୍ଡ଼ର ଉନ୍ନତି କାମ ହେଉ। ଯଦି କାମ କିଛି ଖରାପ ହେଇଛି, କ'ଣ ହେଇଛି, ସେଇଟା ୱାର୍ଡ଼ ସେକ୍ସନ୍ ତାର ଆକ୍ସନ୍ ନେବ କି ତା ବିଲ୍ ଅଟକେଇବ। ଚେୟାରମ୍ୟାନ୍ ଅଟକାର କୌଣସି ଅଖଣ୍ଡ ପାୱାର କିଛି ନାହିଁ। ଚେୟାରମ୍ୟାନ୍ ଯଦି ତାର ସାଇନ୍ କରିଛି, ତାକୁ ଭେରିଫାଇ କରିବ, ଇନକ୍ୱାରି କରିବ ଯେ କାମ ଠିକ୍ ହେଇଛି ନା ନାହିଁ। ଫାଇଲ୍ ଅଟକା ତ 7 ଦିନ ତାର ପାୱାର ଅଛି। 7 ଦିନ ପରେ କଲେକ୍ଟର ତା ପାୱାର କରିପାରିବ ପାୱାର। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ତାଲା ଝୁଲିବ, ଆମେ ବସିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।